ଅଭାବ ଅନଟନ ସାଙ୍ଗକୁ ହ୍ୱିଲ୍ ଚେୟାର, ହାତରେ ଫିଜିକାଲ ହ୍ୟାଣ୍ଡିକ୍ୟାପେଡ୍ ସାର୍ଟିଫିକେଟ୍ ଧରିବା ପରେ ହୁଏତ ବଞ୍ଚିବାକୁ ଆଉ କାହାର ଧୈର୍ଯ୍ୟ ନଥିବ। ହେଲେ ଜୀବନ ଯେ ଗୋଟିଏ ଦିଗରେ ଯିବ ତାହାର କିଛି ମାନେ ନାହିଁ। ଦୁର୍ଦିନ ହେଉ କି ଦୁର୍ଦ୍ଦଶା, ତାହାକୁ ପଛରେ ପକାଇ ଆଗେଇ ଚାଲିଛନ୍ତି ଏହି ଦିବ୍ୟାଙ୍ଗ ଜଣକ। ବାଉଁଶର କାଠିକୁ କାଠି ଯୋଡ଼ି ନିଜର ସଂସାର ଗଢ଼ିବାରେ ବ୍ୟସ୍ତ ଏହି ଦିବ୍ୟାଙ୍ଗ ଜଣକ। ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତ ଆଶ୍ରୟପୁର ଗାଁର ନିଥ ଶବର। ପିଲାଟି ଦିନରୁ ଦୁଇଟି ଗୋଡ଼ ଅଚଳ, ତଥାପି ସମାଜରେ ବଞ୍ଚିବା ପାଇଁ ନିଜ ପତ୍ନୀ ଓ ଦୁଇ ପୁଅକୁ ନେଇ ସଂଘର୍ଷ କରୁଛନ୍ତି। ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ବିଭିନ୍ନ ପ୍ରକାରର କୁଲା, ଡାଲା, ଝୁଡ଼ି ଆଦି ତିଆରି କରି ବଜାରରେ ବିକ୍ରି କରିଥାନ୍ତି। ଆଉ ସେଥିରୁ ଯାହା କିଛି ରୋଜଗାର ହୁଏ ସେଥିରେ ପରିବାର ଚଳେ। ସେପଟେ ସରକାରୀ ସହାୟତା କହିଲେ କେବଳ ଭିନ୍ନକ୍ଷମ ଭତ୍ତା ବାବଦକୁ ୫ ଶହ ଟଙ୍କା। ଏତେ ଦୁଃଖ କଷ୍ଟ ପରେ ବି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ଼ଟିଏ ନାହିଁ। ଏହା ସହ ଭଲ ଘରଟିଏ ନଥିବାରୁ ପଲିଥିନ୍ ଛପର କରି ରହୁଛନ୍ତି ଏହି ଦିବ୍ୟାଙ୍ଗ ଜଣକ।
ମୋର ଚଳିବା ପାଇଁ ତ ମୋର କିଛି ଉପାୟ ନାହିଁ। ତାପରେ ଆଉ କିଛିଟା ବାଉଁଶ କିଣିକି ଆଉ ମୋ ଘର ପରିବାର ବଞ୍ଚିବା ପାଇଁ ମୁଁ ଆଜି ଖୋଲା ଡଲା ଆଉ କୁଞ୍ଚା ଏମିତି କରିକି ଆଉ ବିରକୁଟ ଅଡ଼ବା ଏମିତି ନେଇ ମୋ ଘର ପରିବାର ଚଳିବା ପାଇଁ ଆଉ ବିକ୍ରି କରିଯାଉଛି ଆଜ୍ଞା। ମୁଁ ମୋହନା ବ୍ଲକରେ ଆଉ 4-5 ଥର ଗଲି BDO ପାଖରେ, ଆଉ ସେମାନେ ଆଉ ମୋ ଦୁଃଖକୁ ସେମାନେ ବୁଝିଲେ ନାହିଁ। ମୋତେ କିଛି ଆଉ ସାହାଯ୍ୟ ଚାଉଳ ଦେଲେ ନାହିଁ କି ଘର ବି କିଛି ମୋ ରହିବା ପାଇଁ ମୋତେ ଦେଲେ ନାହିଁ।
କୁଲା ଡାଲା ବିକ୍ରି କରି ସିନା ପରିବାର ଚଳେ, ହେଲେ ସବୁଦିନ ଚୁଲି ଜଳିବା ମୁସ୍କିଲ ହୋଇପଡ଼େ। ବାଧ୍ୟ ହୋଇ ପତ୍ନୀ ସରୋଜିନୀ ବାହାରକୁ ଗୋଡ଼ କାଢ଼ନ୍ତି। ଦୁଇ ଛୁଆଙ୍କୁ ଏକାକୀ ଛାଡ଼ି କୁଲି କରିବାକୁ ଯାଆନ୍ତି। ହେଲେ ଯେଉଁଦିନ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ରୋଜଗାର ନଥାଏ, ସେଦିନ ଉପାସରେ ରହିବା ସାର ହୁଏ।
କୋଉଠୁ ଅଡ଼ବା ନେଉଛି, ତାପରେ ଏମିତି ପଇସା ଆଣିବ ବୋଇଲେ କ'ଣ ଯେ ଚାଉଳ ପନିପରିବା କିଛି ହେଲେ ଆମେ କିଣିବୁ। ତାପରେ ଏ ଘରେ ତ ଏ ଅବସ୍ଥା, ତିରପାଲ ଉପରେ ଘୋଡ଼େଇଛୁ, ବର୍ଷା ହେଲେ ସବୁ ଗଳୁଛି ଘରେ। ସରକାର ଯଦି ଏମିତି ଦେଇଥାନ୍ତା ଚାଉଳ ଆଉ ସେ ଘର ଦେଇଥାନ୍ତା ବୋଇଲେ ସୁବିଧା ପୁଣି ହେଇଥାନ୍ତା।
ଚାଉଳ ପାଉନ?
ଆମେ ଚାଉଳ ପାଉନୁ।
କେମିତି ଚଳୁଛ ଚାରି ଜଣ?
ଚାରି ଜଣ ଏମିତି କୁଲା ଯଦି ଥିବ ବୋଇଲେ ଏମିତି ଅଡ଼ବା ବିରକୁଟ ନେବ, ତାପରେ ପଇସା ପାଇବୁ ବୋଇଲେ ଚାଉଳ କିଣିବୁ, ପନିପରିବା କିଣିବୁ। ନହେଲେ ପଇସା ନଥିଲେ କୁଲିକୁ ଯିବି, ତାପରେ କୁଲିକୁ ଯାଇକିରି ପଇସା ଦେବେ ବୋଇଲେ ଚାଉଳ କିଣିବୁ, ତାପରେ ଖାଇବୁ, ନହେଲେ ଭୋକରେ ଶୋଇବୁ।
ଦିବ୍ୟାଙ୍ଗଙ୍କ ଏଭଳି ସମୟରେ ରାସନ ଚାଉଳ ଟିକେ ଓ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରି ଆସୁଥିଲେ ବି କେହି ଦୁଃଖ ଶୁଣୁନାହାନ୍ତି। ତୁରନ୍ତ ସରକାର ନିଥ ଶବର ପରିବାରକୁ ଯୋଜନାରେ ଅନ୍ତର୍ଭୁକ୍ତ କରି ସହାୟତା ଯୋଗାଇ ଦେବାକୁ ଦାବି ହେଉଥିବା ବେଳେ ଏନେଇ ସରପଞ୍ଚ କହିଛନ୍ତି, ନିଥ ଶବରଙ୍କ ଭତ୍ତା ଦିଆଯାଉଛି, ଖୁବ୍ ଶୀଘ୍ର ରାସନ ଚାଉଳ ଓ ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ହ୍ୟାଣ୍ଡିକ୍ୟାପ୍ଟ ବାବଦରେ ଭତ୍ତା 700 ଟଙ୍କା ଦିଆହେଉଛି। ଆଉ ଆପଣ ଯେ କହୁଛନ୍ତି ଘର ଦ୍ୱାର ନାହିଁ ବୋଲି, ସେଇଟା ଘର ଦେବା ପାଇଁ ମଧ୍ୟ ଆମେ ଖୁବ୍ ଶୀଘ୍ର ଚେଷ୍ଟା କରିବୁ।
ଶାରୀରିକ ଭାବେ ଭିନ୍ନକ୍ଷମ ହେଲେ ମଧ୍ୟ ଜୀବନ ଯୁଦ୍ଧରେ କେବେ ହାର ମାନି ନାହାନ୍ତି ନିଥ ଶବର। ହେଲେ ଏଭଳି ସ୍ଥିତିରେ ନା ସରକାରଙ୍କ ତରଫରୁ ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଟିକେ। ଏଭଳି ସ୍ଥିତିରେ ଅତି ଦୟନୀୟ ସ୍ଥିତିରେ ଜୀବନ ବିତାଉଥିବା ଏ ନିଥ ଶବରଙ୍କ ପରିବାର ପ୍ରତି ସରକାରଙ୍କର କେବେ ଶୁଭଦୃଷ୍ଟି ପଡ଼ୁଛି ଏବଂ ସରକାରୀ ଯୋଜନାରେ ଘର ଖଣ୍ଡେ ଏବଂ ଚାଉଳ ଟିକେ ମିଳୁଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଆଶ୍ରୟପୁର ଗାଁରୁ ମିହିର ଜ୍ୟୋତି।